କଳାହାଣ୍ଡି ଜିଲ୍ଲାକୁ ପଛୁଆ ଓ ଅନୁନ୍ନତ ଜିଲ୍ଲା କୁହାଯାଉଥିବା ବେଳେ ଆଜି ମଧ୍ୟ ଜିଲ୍ଲାରେ ଅନେକ ଗାଁ ଏମିତି ରହିଛି ଯେଉଁଠି ଲୋକେ ମୌଳିକ ସୁବିଧାରୁ ବଞ୍ଚିତ। ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ ହାଡ଼ଖୁର୍ସି ଗାଁରେ ପାଣି ଟୋପାଏ ପାଇଁ ଲୋକେ ଡହଳ ବିକଳ ହେଉଛନ୍ତି। କେଉଁଠି ସେମାନଙ୍କୁ ପାଣି ଟୋପାଏ ପାଇଁ ମାଇଲ ମାଇଲ ବାଟ ଚାଲିବାକୁ ପଡ଼େ ତ ଆଉ କେଉଁଠି ଜୀବନକୁ ବାଜି ଲଗାଇ ପାହାଡ଼ ତଳକୁ ଓହ୍ଲାଇବାକୁ ପଡ଼େ। କେବଳ ଏହି ଗୋଟିଏ ଗାଁ ନୁହେଁ, କଳାହାଣ୍ଡିର ଅନେକ ଗାଁରେ ସମାନ ସମସ୍ୟା।
ପିଇବା ପାଣି ଟୋପାଏ ପାଇଁ ସଂଘର୍ଷ। ଜୀବନକୁ ବାଜି ଲଗାଇ ସିଡ଼ି ସହାୟତାରେ ଝରଣା ପାଣି ସଂଗ୍ରହ କରୁଛନ୍ତି ଲୋକେ। ଏ ଦୃଶ୍ୟ ହେଉଛି ରାଜ୍ୟର ପଛୁଆ ଜିଲ୍ଲା ଭାବେ ଜଣାଶୁଣା କଳାହାଣ୍ଡି ଥୁଆମୂଳା ରାମପୁର ହାଡ଼ଖୁର୍ସି ଗାଁର। ପିଇବା ପାଇଁ ଯେଉଁ ପାଣି ସଂଗ୍ରହ କରାଯାଉଛି, ସେହି ପାଣିକୁ ବି ଟିକେ ଦେଖନ୍ତୁ। ପାଣି ଏମିତି ଗୋଳିଆ ଯେ ପିଇବା କଥା ଛାଡ଼ନ୍ତୁ, ଧୁଆଧୁଇ କରିବା ବି ସମ୍ଭବ ନୁହେଁ। ତଥାପି ଜୀବନ ବଞ୍ଚାଇବା ପାଇଁ ବର୍ଷ ସାରା ଏମିତି ଝରଣାର ଗୋଳିଆ ପାଣି ସଂଗ୍ରହ କରି ତାକୁ ଛାଣି ପିଇବାକୁ ବାଧ୍ୟ ହେଉଛନ୍ତି ଲୋକେ। ସେହି ପାଣିରେ ଗାଧୁଆ ପାଧୁଆ, ସେହି ପାଣିରେ ଲୁଗାସଫା। ଏହି ଝରଣା ପାଣି ଟୋପାଏ ପାଇଁ ବି ଲୋକଙ୍କ ଜୀବନ ବାଜିରେ ଲାଗେ। ଦେଖନ୍ତୁ, ମୁଖ୍ୟ ରାସ୍ତାରୁ କାଠ ସିଡ଼ିରେ ବିପଦ ସଂକୁଳ ଅବସ୍ଥାରେ ପାଣି ପାଇଁ ଗରା ବାଲଟି ଧରି ଯାଉଛନ୍ତି ମହିଳାମାନେ। ଏହି ସିଡ଼ିରେ ଦୁର୍ଘଟଣା ବି ଘଟିଛି। ଜଣେ ଗର୍ଭବତୀଙ୍କ ଏହି ସିଡ଼ିରୁ ପଡ଼ି ମୃତ୍ୟୁ ହୋଇଥିବା ବେଳେ କିଛିଦିନ ତଳେ ଜଣେ 4 ବର୍ଷର ଶିଶୁର ବି ଏଠାରୁ ପଡ଼ି ମୃତ୍ୟୁ ହୋଇଛି। ହେଲେ ବି ପାଣି ଟୋପାଏ ପାଇଁ ପ୍ରତିଦିନ ଏମିତି ଜୀବନକୁ ବାଜି ଲଗାଉଛନ୍ତି ଗାଁର ମହିଳା।
ଆମର ପାଣି ଖାଇବାର ଲାଗି ଟିକେ ବି ସୁବିଧା ନାଇଁ ନା, ଯେ ନାଲକେ ଯାଉଛୁ, ଗୋଲିଆ ପାଣି ଆଣିକରି ଆମେ ଖାଉଛୁ। ସେ ନାଲକେ ଯିବାର ଲାଗି ବି ରାସ୍ତାଘାଟ ନାଇଁ ନା। ସେ ସିଢ଼ି ଗୁଟେ, କାଠର ସିଢ଼ି ଗୁଟେ କରି କରି ରଖିଛୁ। ସେ ନାଇଁ ପାରବା ମା ମାନେ ସେଠି କେତେ ବ୍ୟବସ୍ଥାରେ ଉତରୁଛନ୍।
ଆମେ ବେଶୀ ଗୁଲଗୁଲା ହେଇଯାଉଛୁ ଆଜ୍ଞା। ହେ ଗୋଲା ପାଣି ଏକା ଖାଉଛୁ ସବୁବେଳେ। ଆମକେ ତ ଡାକ୍ତର ଫାକ୍ତର ବି କିଛି ନାଇଁ ମିଲବାର ନାଇଁ ଆଜ୍ଞା। ଆମେ ବହୁତ ଗସାରେ ଅଛୁ। ପାଣି ବି ଆଣି ଖାଇ ପାରବାର ନାଇଁ ଆଜ୍ଞା। ହେ ବେମାର ସେମାର ତ ସବୁ ହେଇଯାଉଛି ଆଜ୍ଞା ଆମକେ।
ହାଡ଼ଖୁର୍ସି ଗାଁରେ ରହୁଛନ୍ତି 203 ପରିବାର। ହେଲେ ଗାଁରେ ମାତ୍ର 2ଟି ନଳକୂଅ, ସେଥିମଧ୍ୟରୁ ଗୋଟିଏ ଅକାମୀ ହୋଇପଡ଼ିଛି। ତେଣୁ ପାଣି ଟୋପାଏ ପାଇଁ ଗାଁର ମହିଳାମାନଙ୍କ ପାଖରେ କିଛି ଉପାୟ ନାହିଁ। ଅନେକ ସମୟରେ ଗାଁର ମହିଳାଙ୍କୁ ଏହାଠାରୁ ଟିକେ ସଫା ଝରଣା ପାଣି ପାଇବା ପାଇଁ ମାଇଲ ମାଇଲ ବାଟ ଚାଲିବାକୁ ବି ପଡୁଛି। ଏନେଇ ସ୍ଥାନୀୟ ପ୍ରଶାସନକୁ ଅବଗତ ମଧ୍ୟ କରିଛନ୍ତି ଗାଁ ଲୋକେ। ହେଲେ କାହାର ବି ଏହି ଗାଁ ପ୍ରତି ନଜର ପଡ଼ିନାହିଁ।
କେବେ ବି ଭଲ ପାଣି ମିଲବାର ନାହିଁ। ଚାଷ କଲେ ତ ଗୋଲିଆ ପାଣି ଆସୁଛି, ଖରା ମାସେ ପାଣି ଶୁଖି ଯାଉଛି। ଏକରେ ଦୁଇଟା ବୋରିଂ ଅଛି ଦିଦି, କିଛି ପିଇବା ପାଇଁ କି ଗାଧୁଆ ପାଇଁ କିଛି ସୁବିଧା ନାହିଁ ହେଲା। ପଞ୍ଚାୟତକେ ଅବଜେକ୍ସନ କଲୁ ନା, ବ୍ଲକକେ ଅବଜେକ୍ସନ କଲୁ ନା, ମୁଁ ଫେର ନଲକୁଆଁ ଡିପାର୍ଟକେ ବି ମୁଇଁ ଅବଜେକ୍ସନ କରିଛି ହେଲା, ତଥାପି କିଛି ଗ୍ରହଣ ନାଇଁ କରିବା ଦିଦି ହେଲା।
ଏହି ଗାଁ ଲୋକଙ୍କର ଭୋଟର ମୂଲ୍ୟ ଯାହା, ସହରରେ ରହୁଥିବା ଲୋକଙ୍କର ମଧ୍ୟ ଭୋଟ ମୂଲ୍ୟ ସେଇଆ। ତେବେ ସହରୀ ଲୋକଙ୍କ ଘରେ ପିଇବା ପାଣି ପହଞ୍ଚୁଥିବା ବେଳେ ଏମାନଙ୍କୁ କାହିଁକି ହତାଦର? କାହିଁକି ହାଡ଼ଖୁର୍ସି ଗାଁ ଲୋକଙ୍କୁ ଏପର୍ଯ୍ୟନ୍ତ ମୌଳିକ ସୁବିଧା ଟିକେ ମିଳିନାହିଁ ବୋଲି ସେମାନେ ପ୍ରଶ୍ନ କରିଛନ୍ତି। କଳାହାଣ୍ଡିରୁ ସ୍ନିଗ୍ଧାରାଣୀ ସିଂ, ନ୍ୟୁଜ୍ 7।